ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 18 ତାରିଖ, 2026 ମସିହା, ମଙ୍ଗଳବାର। ଓଡ଼ିଆ ହିସାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସନ୍ଧ୍ୟା 5 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ସପ୍ତମୀ ତିଥିଙ୍କର ଆଜି ଯୋଗ ହେଉଛି। ଆଜି ଷଷ୍ଠୀ ତିଥି ସନ୍ଧ୍ୟା 5 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ସପ୍ତମୀ ତିଥିଙ୍କର ଆଜି ଯୋଗ ହେଉଛି। ଆଜି ସ୍ୱାତି ନକ୍ଷତ୍ର ରହିଛନ୍ତି। ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ସ୍ୱାତି ନକ୍ଷତ୍ର ନିବାସ କରୁଛନ୍ତି। ଆଜି ଚନ୍ଦ୍ର ଭଗବାନ ତୁଳା ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ନିବାସ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ସିଂହ ରାଶିରେ ନିବାସ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 28 ମିନିଟ୍ 47 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 11 ମିନିଟ୍ 38 ସେକେଣ୍ଡ। ଆଜି ଯେହେତୁ ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତବାରର ଯୋଗ ରହିଛି। ଆଜି 12ଟି ଯାକ ରାଶି ମଧ୍ୟରୁ କୌଣସି ରାଶିର ଘାତ ଚନ୍ଦ୍ରର ଯୋଗ ନାହିଁ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ସେମାନଙ୍କର ତୁଳା ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଅହୋରାତ୍ର ଆଜି ତୁଳା ରାଶିରେ ନିବାସ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ସନ୍ଧ୍ୟା 5 ଘଟିକା 51 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଖାଦ୍ୟରେ ନିମ୍ବ ଏବଂ ତାଳ ଖାଇବା ପାଇଁ ବର୍ଜନ କରାଯାଇଛି। ତେଣୁ ଆପଣମାନେ ନିମ୍ବ ଏବଂ ତାଳକୁ ଆଜି ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା, କ'ଣ ସବୁ ଆଜି ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 1 ଘଟିକା 22 ମିନିଟ୍ ଠାରୁ ଦିନ 2 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ରହିଛି ଦିନ 7 ଘଟିକା 5 ମିନିଟ୍ ଠାରୁ ଦିନ 8 ଘଟିକା 39 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 7 ଘଟିକା 31 ମିନିଟ୍ ଠାରୁ 8 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ଅମୃତ ବେଳାର ଯୋଗ ରହିଛି ଦିନ ଘଟିକା 2 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 8 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 9 ଘଟିକା 42 ମିନିଟ୍ ଠାରୁ 12 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 3 ଘଟିକା 34 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 15 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 7 ଘଟିକା 37 ମିନିଟ୍ ଠାରୁ ରାତ୍ର 9 ଘଟିକା 8 ମିନିଟ୍ ମଧ୍ୟରେ। ତାପରେ ମଧ୍ୟ ରାତ୍ର 3 ଘଟିକା 14 ମିନିଟ୍ ଠାରୁ ରାତ୍ର 4 ଘଟିକା ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭପ୍ରଦ, ଲାଭଦାୟକ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଦେଖିବେ, ଆଜି ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି।
କର୍ମକ୍ଷେତ୍ରରେ ଆପଣଙ୍କର କିଛି ନୂତନ ବନ୍ଧୁତା ସ୍ଥାପନ ହୋଇପାରେ। ଆପଣଙ୍କ ବ୍ୟବହାରରେ ହେଉ, ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ହେଉ, ଆଜି ଅନ୍ୟମାନେ ସନ୍ତୁଷ୍ଟ ରହିବେ। ଆଜି ଆପଣମାନଙ୍କୁ ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଯିଏ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ଆଜି ମଧ୍ୟ ଆପଣଙ୍କୁ ମିତ୍ରତାର ହାତ ବଢ଼ାଇ ପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ନୂତନ ବନ୍ଧୁତା ମଧ୍ୟ ଆପଣମାନଙ୍କର ସ୍ଥାପନ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଆଜି ସାଙ୍ଗସାଥିମାନଙ୍କ ସହିତ କୌଣସି ଦର୍ଶନୀୟ ପୀଠକୁ ଆପଣମାନେ ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କ୍ଷେତ୍ରରେ ଆଜି ଶୁଭଦାୟକ ରହିଛି। ଆଜି ଆପଣଙ୍କୁ ଚାକିରି କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, କିଛି ଆଜି ଶୁଭ ସଂକେତ ମିଳିବାର ଅଛି ବା କିଛି ଶୁଭ ଖବର ପ୍ରାପ୍ତି ହେବାର ଯୋଗ ରହୁଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ସୁସ୍ୱାଦୁ ଭୋଜନ ମିଳିବ। ଯାନବାହନ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କୌଣସି ସାଙ୍ଗସାଥୀଙ୍କ ସହିତ କିଛି ସମୟ ଆପଣ ଅତିବାହିତ କରିପାରନ୍ତି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର ପିଲାମାନଙ୍କ ସହିତ ଆଜି ସୁସମ୍ପର୍କ ରହିବ। ଆଜି ମଧ୍ୟ ଆପଣ ଆନନ୍ଦଦାୟକ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର ଭଲ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦ ମିଳିବ। କିନ୍ତୁ ଶାରୀରିକ କ୍ଷେତ୍ରରେ ଯେଉଁମାନଙ୍କର ଥଣ୍ଡା ଜନିତ ସମସ୍ୟା ରହିଛି, ଥଣ୍ଡା, ମୁଣ୍ଡବିନ୍ଧା, ଜ୍ୱର, ଶ୍ୱାସ ଇତ୍ୟାଦି, ବିଶେଷ କରି ଯେଉଁମାନଙ୍କର ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର କିଛି ରୋଗ ଆଜି ବଢ଼ିଯାଇପାରେ, ରୋଗାକ୍ରାନ୍ତ ହୋଇଯାଇପାରନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆଜି କିଛି ମେଡ଼ିକାଲ କ୍ଷେତ୍ରରେ ଖର୍ଚ୍ଚ ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ କିଛି ଋଣଗ୍ରସ୍ତ ହେବା ପାଇଁ ପଡ଼ିବ। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆପଣମାନଙ୍କର ଅଧିକ ରହିଛି, ଟିକେ ଜଗି ରଖି ଚଳିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣମାନଙ୍କ ପାଇଁ ବାଧକ ସାଜିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଯେଉଁମାନଙ୍କର ଥଣ୍ଡା ଜନିତ ସମସ୍ୟା ରହିଛି, ସେମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ମଧ୍ୟମ ଧରଣର ରହିଛି। ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି, ସେମାନେ ଟିକେ ଜଗି ରଖି ଚଳିବେ, ନଚେତ ଆଜି ଆପଣମାନଙ୍କର ରୋଗର ଭାରା ଟିକେ ବଢ଼ିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ଗୋଟିଏ କାମ କରୁଥିବେ, ଆପଣଙ୍କୁ ଆଜି କିଏ ଫସେଇ ଦେବେ। ଆପଣଙ୍କର ନିଜ ଲୋକ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ। ଆଜି ଆପଣଙ୍କର ଭୁଲ ନଥିବ, କିନ୍ତୁ ଆପଣମାନେ ଫସିଯିବେ, ଅପବାଦ ପାଇବେ। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆଜି ଗମନର ଯୋଗ ରହିଛି। କିନ୍ତୁ ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯାହା ସହିତ ଯେମିତି ବ୍ୟବହାର କରିବା କଥା କରିବେ। ଅଯଥା ଅନ୍ୟର କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣମାନେ ଆଜି ଅଯଥାରେ ଫସିଯିବେ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆଜି ଫସିଯିବେ। ଆପଣ ଆଜି ମାଲି ମକଦ୍ଦମାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ, ତା ସହିତ କୁଶର ଅଗ୍ରଭାଗ ବା ଦର୍ଭ ଭାଗକୁ ପକାଇ ଆପଣ ଆଜି ଶଙ୍କର ଭଗବାନଙ୍କୁ ଜଳ ଲାଗି କରନ୍ତୁ, ଅଥବା ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ ଦାରିଦ୍ର୍ୟ ଖଣ୍ଡନ ହେବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମରେ ଆସୁଥିବା ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କ୍ଷେତ୍ରରେ ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ମଧ୍ୟ ଆପଣ ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଅନୁଭବ କରିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଆର୍ଥିକ ଧନରୁ କିଛି ଆପଣମାନେ ସଞ୍ଚୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। ଆଜି ଆପଣଙ୍କୁ ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣମାନେ ଆଜି ଗମନ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା ନେଇ ଆପଣମାନେ ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ଆଜି ସୁଖ ଶାନ୍ତି ଆନନ୍ଦରେ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସୁନେଲି। ଆପଣମାନେ ଆଜି କୃଷ୍ଣ ଭଗବାନଙ୍କର ବୀଜ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆନନ୍ଦର ସହିତ ଦିନ କଟିବ। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ଆଉ କୌଣସି କାର୍ଯ୍ୟ ଯଦି ଆପଣଙ୍କର ପଡ଼ି ରହିଥିବ, ଆଜି ମଧ୍ୟ ତାର ସମାଧାନର ବାଟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଦ୍ୱାରା ଯଥେଷ୍ଟ ଆଜି ସ୍ନେହ, ସମ୍ମାନ, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଜନ୍ମଚନ୍ଦ୍ର ହେତୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ।
ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଜଗି ରଖି ଚଳିବେ। ଆଜି କର୍ମ କ୍ଷେତ୍ରରେ ଆପଣଙ୍କୁ କିଛି ବାଧାବିଘ୍ନ ଦେଖା ଦେଇପାରେ। ଆଜି ଦୂରଯାତ୍ରା କ୍ଷେତ୍ରରେ କିଛି ଯାନବାହନ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ କଳହ ଦେଖା ଦେଇପାରେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭ ଟିକେ ମଧ୍ୟମ ଧରଣ ରହିଛି। ବ୍ୟବସାୟରେ ଆଜି ଟିକେ ଡାଉନ୍ ରହିଛି। ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆଜି କୌଣସି ସାଙ୍ଗସାଥୀଙ୍କ ସହିତ କୌଣସି ପୀଠକୁ ମଧ୍ୟ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଦିନଟି ଆଜି ଭଲ ରହିଛି। କିନ୍ତୁ ଆର୍ଥିକ ସମସ୍ୟାକୁ ନେଇ ଆପଣମାନେ ଆଜି ପାରିବାରିକ କ୍ଷେତ୍ରରେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ କଫି କଲର୍। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତ୍ର୍ୟମ୍ବକ ମନ୍ତ୍ର, ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ କିଛି ଖୁସି ବା ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ସମୟ ଆପଣ ବନ୍ଧୁମାନଙ୍କ ସହିତ ଅତିବାହିତ କରିପାରନ୍ତି। ଆଜି ମଧ୍ୟ କୌଣସି ତୀର୍ଥ କ୍ଷେତ୍ରକୁ ବା ତୀର୍ଥ ଯାତ୍ରା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦର ସହିତ କଟିବ। ଆଜି ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଆପଣମାନଙ୍କୁ ଆଜି ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଯେହେତୁ ମଙ୍ଗଳବାର ରହିଛି, ଆଜି ଘାତବାରର ଯୋଗ ରହିଛି। ତେଣୁ ଆଜି ଟିକେ ଜଗି ରଖି ଚଳିବେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଆନନ୍ଦଦାୟକ ରହିଛି। କର୍ମ ଚଳଚଞ୍ଚଳ ରହିଛି। ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣ କୌଣସି ଯାନବାହନ କ୍ରୟ କରିବାର ଯୋଗ ରହିଛି। କିଛି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମନ ପ୍ରସନ୍ନ ରହିବ। ଆଜି ବନ୍ଧୁ ମିଳନରେ ଆପଣ ଖୁସି ଅନୁଭବ କରିବେ। ଆଜି ପିଲାମାନଙ୍କ ଦ୍ୱାରା ଆପଣମାନେ ଯଥେଷ୍ଟ ସ୍ନେହ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କୌଣସି ବିଷୟକୁ ନେଇ ଆପଣମାନେ ଭବିଷ୍ୟତ ଗଢ଼ିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଜି ଆପଣ ସଫଳ ପ୍ରାପ୍ତି ହେବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। କିନ୍ତୁ କିଛି ମାତ୍ରାରେ ଘାତ ବାର ଯୋଗୁଁ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଟିକେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ ବା ବ୍ଲୁ କଲର୍। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଶମୀପତ୍ର ଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣ ଯେତିକି ଭାବିନଥିବେ, ତାଠାରୁ ମଧ୍ୟ ଅଧିକ ଲାଭଦାୟକ ରହିଛି। ଯଦି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ କିଛି କାମ ଅଟକି ଯାଇଥିବ, ଅଟକି ରହିଥିବ, ସେଥିରେ ମଧ୍ୟ ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଆଜି ମଧ୍ୟ ସିଏ ଲାଭଦାୟକ ରହିବ। କର୍ମକ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯେଉଁମାନେ ଜଳବାହିନୀରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଯନ୍ତ୍ର ଚାଳନା କରୁଛନ୍ତି, ଯାନବାହନ ବା ମେସିନାରୀ ଜିନିଷ ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ମାନ ପ୍ରାପ୍ତିର ଯୋଗ ରହିଛି।
ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଜଗି ରଖି ଚଳିବେ। ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି କିଛି ଅସୁବିଧା ଦେଖା ଦେଇପାରେ, ମନମାଳିନ୍ୟ ଦେଖା ଦେଇପାରେ। ଶାରୀରିକ କ୍ଷେତ୍ରରେ ମଧ୍ୟ କିଛି ଆଜି ଆପଣଙ୍କୁ ଅସୁବିଧା ଦେଖା ଦେଇପାରେ। ଯେଉଁମାନେ ଯାନବାହନ, ମେସିନାରୀ ଜିନିଷ ଇତ୍ୟାଦି ଚଲାଚଲି କରୁଛନ୍ତି, ସେମାନେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ମିଳିବ, ପାରିବାରିକ କ୍ଷେତ୍ରରେ ଆନନ୍ଦ ମିଳିବ, କିନ୍ତୁ ଶାରୀରିକ ସମସ୍ୟା ଆପଣମାନଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ପେଟ ରୋଗ ଜନିତ ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ଆପଣଙ୍କର ଟିକେ ଦୁର୍ବଳ ରହିବ। ଆଜି ଶରୀରରେ ଆଳସ୍ୟ ସୃଷ୍ଟି ହେବ, ରୋଗର ଭାର ଆଜି ଟିକେ ବଢ଼ିଯିବ। ତେଣୁ ଆପଣମାନେ ଟିକେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା ବା ଚକୋଲେଟ୍ ରଙ୍ଗ। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରନ୍ତୁ। ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ଚ୍ଚନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ତେବେ ଜାଣିସାରିଥିବେ କ'ଣ ରହିଛି ଆପଣମାନଙ୍କର ଭାଗ୍ୟ ଭବିଷ୍ୟ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ ସହନା ଭବତୁ ସହନୋ ଭୁନକ୍ତୁ ସବୀର୍ଯ୍ୟମ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ରହିଲୁ, ଜୟ ଜଗନ୍ନାଥ।